ଶ୍ରୀକ୍ଷେତ୍ର ପୁରୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ବ୍ରାଉନ୍ ସୁଗାର ବେପାରଠାରୁ ଆରମ୍ଭ କରି ନାବାଳିକା ପର୍ଯ୍ୟଟକଙ୍କୁ ଧର୍ଷଣ କରି ମାରିବା ଭଳି ଅପରାଧ ପୁରୀରେ ଘଟୁଥିବା ବେଳେ ନିଦାବିଷ୍ଣୁ ସାଜିଛନ୍ତି ପୋଲିସ ଅଧିକାରୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀର ବାସେଳି ସାହି ଅଞ୍ଚଳରେ। ବାସେଳି ସାହି ନିବାସୀ ଶିଶିର ମହାନ୍ତିଙ୍କ ଘରକୁ ପ୍ରବେଶ କରି ଘରେ ଏକୁଟିଆ ଥିବା ତାଙ୍କ ଯୁବତୀ ଝିଅ ପ୍ରତି ଅସଦାଚରଣ କରିବା ସହ ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ ବାସେଳି ସାହି ଥାନାର ଏସ୍ଆଇ ପ୍ରଭୁଦତ୍ତ ବିଶ୍ୱାଳ। ସୂଚନାଯୋଗ୍ୟ ଯେ ପୀଡ଼ିତା ପ୍ରୀତି ଘରେ ଏକୁଟିଆ ଅଛନ୍ତି ବୋଲି କହିଥିବା ବେଳେ ଏସ୍ଆଇ ପ୍ରଭୁଦତ୍ତ ବଳପୂର୍ବକ ତାଙ୍କ ଘରେ ପ୍ରବେଶ କରିଥିଲେ। ଏଠାରେ ସୂଚନାଯୋଗ୍ୟ, ନିଜକୁ ସମ ଖବରକାଗଜର ସାମ୍ବାଦିକ କହି ବୁଲୁଥିବା ବିଶ୍ୱଜିତ ପଟ୍ଟନାୟକଙ୍କ ପ୍ରରୋଚନାରେ ପୋଲିସ ଏପରି କରିଥିବା ଆଲୋଚନା ହେଉଛି। ପ୍ରକାଶ ଥାଉ କି ବିଶ୍ୱଜିତଙ୍କ ସାନ ଭାଇ ସତ୍ୟଜିତ ମୋ ଭାଇ ସାମ୍ବାଦିକ କହି ଗୋଟିଏ ସ୍ୱେଚ୍ଛାସେବୀ ସଂସ୍ଥାରେ କାମ କରିବା ସହ ସରକାରୀ ବିଦ୍ୟାଳୟରେ ଚାକିରି କରି ଦରମା ଟଙ୍କା ହଡ଼ପ କରିଥିବା ଗଣମାଧ୍ୟମରେ କିଛିଦିନ ତଳେ ପ୍ରକାଶ ପାଇଥିଲା। ଯେଉଁଥିପାଇଁ ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ ସୂଚନା ଅଧିକାର ଆଇନ ବଳରେ ସମସ୍ତ ତଥ୍ୟ ହସ୍ତଗତ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଅଭିଯୋଗକାରିଣୀ ପ୍ରୀତି ମହାନ୍ତି ରାଜଧାନୀର ଏକ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବେଳେ ସାମ୍ବାଦିକତା ପାଠ୍ୟକ୍ରମର ଶେଷ ବର୍ଷ ଛାତ୍ରୀ ଅଛନ୍ତି। ପୋଲିସ ଏଏସ୍ଆଇ ପ୍ରଭୁଦତ୍ତ ବିଶ୍ୱାଳଙ୍କ ଏତାଦୃଶ କାର୍ଯ୍ୟକୁ ନାପସନ୍ଦ କରି ପ୍ରୀତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ରେଜିଷ୍ଟ୍ରି ଡାକ ଯୋଗେ ଏତଲା ପଠାଇଥିବା ବେଳେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ବାସେଳି ସାହି ଥାନା ଭାରତୀୟ ପିଙ୍ଗଳ କୋଡର ଦଫା 447, 354, 354 ଏ, 294, 506, 34 ଧାରାରେ ବାସେଳି ସାହି ଥାନା କେସ୍ ନମ୍ବର 319 ତା 10/12/2022ରେ ଏକ ମୋକଦ୍ଦମା ରୁଜୁ କରିଛନ୍ତି, ଯେଉଁଥିରେ କି ପୋଲିସ ଏସ୍ଆଇ ପ୍ରଭୁଦତ୍ତ ବିଶ୍ୱାଳ 1 ନମ୍ବର ମୁଦାଲା ଥିବାବେଳେ 2 ନମ୍ବର ମୁଦାଲା ଅଛନ୍ତି ବିଶ୍ୱଜିତ ପଟ୍ଟନାୟକ। ତଥ୍ୟ ଅନୁଯାୟୀ ଏ ସମ୍ପର୍କରେ ମଧ୍ୟ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ କେସ୍ ରୁଜୁ ହୋଇଥିବା ଜଣାପଡ଼ିଛି। ଏଠାରେ ସୂଚନାଯୋଗ୍ୟ, ପୁରୀ ଭଳି ଏକ ସଂସ୍କୃତି ସମ୍ପନ୍ନ ଆଧ୍ୟାତ୍ମିକ ପୀଠରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ଜିଲ୍ଲା ପ୍ରଶାସନ କିଭଳି ନୀରବଦ୍ରଷ୍ଟା ପାଲଟିଛି, ତାହା ଜନସାଧାରଣଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, NS news.